Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ବ୍ଲକ ଖବର ଉପରେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ସୌଭାଗ୍ୟ ଯୋଜନାରେ ପାତର ଅନ୍ତର ନେଇ ସାଉଥକୋକୁ ଅଭିଯୋଗ। କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନାର ଶୁଭାରମ୍ଭ କରି ସାରା ଦେଶରେ ଘରେ ଘରେ ବିଜୁଳି ପହଞ୍ଚାଇବା ଲକ୍ଷ୍ୟ ରଖିଥିଲେ ମଧ୍ୟ ଆଜି ତୃଣମୂଳ ସ୍ତରରେ ବିଭାଗ ପକ୍ଷରୁ ମନମୁଖୀ କାର୍ଯ୍ୟ କରାଯାଉଥିବା ଅଭିଯୋଗ ହେଉଛି। ଏମିତି ଏକ ଖବର ପହଞ୍ଚିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଅଞ୍ଚଳରୁ। ପ୍ରକାଶ ଥାଉ କି ଦିଗପହଣ୍ଡି ବ୍ଲକର 10ଟି ଗ୍ରାମକୁ ସାମିଲ କରି ପ୍ରତି ଗରିବ ପରିବାରର ବିଜୁଳି ସଂଯୋଗ କରିବା ନିଶ୍ଚିତ ହୋଇଥିବା ବେଳେ ସାଉଥକୋ ପକ୍ଷରୁ କେବଳ 4ଟି ଗ୍ରାମରେ କାମ ସାରି ଚୁପ୍ ହୋଇ ରହିଥିବା ସାଧାରଣରେ ଅଭିଯୋଗ ହେଉଅଛି। ଫଳରେ ବ୍ଲକର ବୁଢ଼ାଡେପ, ବାଲିବାଡ଼, ଗାଇଡା ଓ ବୀର ଲକ୍ଷ୍ମୀନାରାୟଣପୁର ପ୍ରମୁଖ 6ଟି ଗ୍ରାମର ଲୋକେ ସୌଭାଗ୍ୟ ଯୋଜନା ବଞ୍ଚିତ ହୋଇଯାଇଛନ୍ତି। ଏହି ଅଭିଯୋଗ ନେଇ ଅଞ୍ଚଳବାସୀ ସାଉଥକୋ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ ବିଭାଗ କିଛି କଥା ଶୁଣୁନଥିବା ଜଣାପଡ଼ିଛି। ଏଣୁ ଏହାର ପ୍ରତିବାଦରେ ମଙ୍ଗଳବାର ଦିନ 6ଟି ଗ୍ରାମର ସମସ୍ତ ଜନସାଧାରଣ ସ୍ଥାନୀୟ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ସାଉଥକୋ କାର୍ଯ୍ୟାଳୟ ଘେରାଉ କରି ବିଭିନ୍ନ ନାରାବାଜି କରିଥିବା ବେଳେ ଶେଷରେ ସାଉଥକୋ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। 7 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଦାବି କରିଥିଲେ ଏବଂ ବ୍ୟତିକ୍ରମ ହେଲେ ସମସ୍ତ ଅଞ୍ଚଳବାସୀ ଭବିଷ୍ୟତରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଥିଲେ। ଏଥିରେ ରଘୁନାଥ ଗୌଡ଼, ରଘୁନାଥ ପାଣିଗ୍ରାହୀ, ସୁରେଶ କୁଣ୍ଡୁ, ସନାତନ ସାହୁ, ନିରଞ୍ଜନ ସାହୁ, ସନ୍ତୋଷ ସେଠୀ, ଗୋପୀନାଥ ବେହେରା, ଦଣ୍ଡପାଣି ଶବର, ହରିବନ୍ଧୁ ପାଇକ ପ୍ରମୁଖଙ୍କ ସମେତ ବହୁ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ମନମୁଖୀ ଶାସନ ଚାଲିବ ନାହିଁ। ଯଦି ଚାଲିବ ଏଇ ମାଟିରେ ନିଆଁ ଜଳିବ। ପାତର ଅନ୍ତର ଚାଲିବ ନାହିଁ। ଗରିବ ଲୋକ ସୌଭାଗ୍ୟ ଯୋଜନାରେ ସାମିଲ କର।
ବ୍ରହ୍ମପୁର ଯୋଗେନ୍ଦ୍ର ସ୍ୱାଇଁଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.